ଦୀର୍ଘ ବର୍ଷ ପରେ ବଦଳୁଛି ତାଳଚେର ହିଙ୍ଗୁଳା ମନ୍ଦିରର ରୂପରେଖ। ମାଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣ ହେବା ସହ ମୁଖଶାଳା ଆଉ ପାରିପାର୍ଶ୍ୱିକ ଉନ୍ନତିକରଣ କାମ କରାଯାଉଛି। ପୁରୁଣା ମନ୍ଦିରକୁ ଲାଗି ହେଉଛି 132 ଫୁଟ ଉଚ୍ଚର ନୂତନ ଭବ୍ୟ ମନ୍ଦିର, ଯେଉଁଥିରେ ଖର୍ଚ୍ଚ ହେଉଛି ପାଖାପାଖି 10 କୋଟି ଟଙ୍କା। ମନ୍ଦିର ନିର୍ମାଣରେ ଲାଗିଛନ୍ତି ପାଖାପାଖି 150 କାରିଗର।
ବର୍ତ୍ତମାନ ସୁଦ୍ଧା ମନ୍ଦିରର 82 ଫୁଟ ଉଚ୍ଚର କାମ ସରିଛି। ତା ସାଙ୍ଗକୁ ମନ୍ଦିରର ପାଚେରୀ, ରାସ୍ତା ଏବଂ ପାନୀୟ ଜଳ ସାଙ୍ଗକୁ ଶୌଚାଳୟ କାମ ସରିଛି। ଏଥିପାଇଁ ଏମସିଏଲ୍ ଶ୍ରମିକମାନେ ଗୋଟିଏ ଦିନର ଦରମା ସାଙ୍ଗକୁ ଆଖପାଖ ଲୋକଙ୍କ ଦାନ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାର ଆର୍ଥିକ ଦାନରେ ଚାଲିଛି ମାଙ୍କର ମନ୍ଦିର। ଚଳିତ ବର୍ଷ ଏପ୍ରିଲ 18ରୁ 26 ଯାଏଁ ହେବ ମା ହିଙ୍ଗୁଳାଙ୍କ ଯାତ୍ରା।
1 କୋଟି 52 ଲକ୍ଷ ଟଙ୍କାର ଇଏ କାମ ଚାଲିଛି ଅଟକଳ। ଏଥିରେ ସେ ସାମ୍ନା ରାସ୍ତା ତାର ସୌନ୍ଦର୍ଯ୍ୟକରଣ, ଚାରିପଟେ ରାସ୍ତା ବି ତାର ସୌନ୍ଦର୍ଯ୍ୟକରଣ, ଚାରିଆଡ଼େ ଆଲୋକୀକରଣ, ଗୋଟେ ଶୌଚାଳୟ, ସେଥିରେ ବାଥରୁମ୍, ୱାସରୁମ୍ ଆଉ ଲେଡ଼ିଜ୍ ଆଣ୍ଡ ଜେଣ୍ଟସଙ୍କ ଟଏଲେଟ୍ ବି ହେବ। ଏଇଟା ଏବେ ଗୋଟେ ତାର ଅଟକଳରେ କାମଟା ଚାଲିଛି।
ମାନେ ପୂର୍ଣ୍ଣାଙ୍ଗ ହେବାକୁ ଆଉ ଆମେ ଆଶା କରୁଛୁ ଆଉ ଗୋଟେ ବର୍ଷ ପରେ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଏଇ ବର୍ଷ ଏପ୍ରିଲ ସୁଦ୍ଧା ରତ୍ନମୁଦ ବି ସମ୍ପୂର୍ଣ୍ଣ ହେଇଯିବ। ରତ୍ନମୁଦ ହେଇଗଲେ ତାପରେ ପ୍ରିପାରେସନ୍ ଅନ୍ୟାନ୍ୟ ସେ ହେବ। ଲୋକ ବି ଜାଣିଗଲେଣି ବହୁତ।